Hello friends, welcome to my new vlog. ଆଜି ହେଉଛି 20 ମାର୍ଚ୍ଚ ଆଉ ଆପଣମାନେ ଦେଖିପାରୁଥିବେ ହାପି ରିଟାୟାରମେଣ୍ଟ ଲେଖା ହେଇଛି।
ସେଇଠି ଦିଦି ମଝିରେ ରଖିବା।
ତ ନିହାତି ଆପଣମାନେ ଜାଣିପାରୁଥିବେ, ରିଟାୟାରମେଣ୍ଟ ପାଇଁ ଆମେ ଗୋଟେ ମିଟିଂ ରଖିଛୁ ଆରତି ଦିଦି ଆଉ ନିରୁ ଦିଦିଙ୍କର। ସେଥିପାଇଁ ଆମେମାନେ ଡେକୋରେସନ୍ କରିବାରେ ଲାଗିଯାଇଛୁ। ଆଜି ହେଉଛି 20 ମାର୍ଚ୍ଚ ଆଉ ଆଜି ଆରତି ଦିଦି ଆଉ ନିରୁ ଦିଦି ଦୁଇ ଜଣ ଯାକର ବର୍ଥଡ଼େ ଅଛି ସେମ୍ ଡେରେ। ତ ଆମେମାନେ ବର୍ଥଡ଼େ ସହିତ ଫେରୱେଲ୍ ମିଟିଂ ରଖିଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେମାନେ କେମିତି କ'ଣ ସେଲିବ୍ରେସନ୍ କଲୁ ଆଉ ଭାବୁଛି କି ମାନେ ହାପିଲି ହାପିଲି ଏଇ ଡେକୁ ସେଲିବ୍ରେସନ୍ କରିବୁ ଆଉ ବହୁତ ସାରା ମେମୋରିଜ୍ ସେଭ୍ କରିବୁ। ତ let's go and continue watch to my whole vlog. ତ ଚାଲନ୍ତୁ।
ଦିଦି, ହେଲା ଏତିକି ନା ବଡ଼? ହଁ, ସେତିକି। ଫାଟିଯିବ ନହେଲେ।
ଦେଖିଲି ଘଣ୍ଟିଟା ପକଉଛ, ମୁଁ
ହଁ, ସେଟା କଲେ କ'ଣ ହବ? ବେଲୁନ ଗ୍ଲୋ କରିବାଟା ମୁଁ ଜାଣିନଥିଲି। ଆପଣ ତ ଜାଣିଥିଲେ।
ଆମେ ଏଇଟା ପୁରୁଣା ଯୁଗର ଲୋକ।
ନା, ଆପଣ ଦେଖିଲେ ପୁଣି ଲାଗୁଛି ପୁରୁଣା ଯୁଗର ଲୋକ ଭଳିଆ। ଡ୍ରେସ୍ ପତ୍ର ତା ଇଏରେ ଯୋଉ ହାପି ବର୍ଥଡେର ମାନେ ଅଛି ଗ୍ୟାପ୍ ଉପର ବାଲା ଯୋଉ କପଡ଼ା ସେଇ।
ଏଇ ଦିଟା ଯାକ ଏବେ ଆସିଲେ ପରମ ଠକ। ଦେଖୁନ, ଲାଜ ଲାଗୁନି? ମ୍ୟାରେଜ ପରେ କେମିତି ଲାଗୁଛି? ମ୍ୟାରେଜ ପରେ ବେକାର ଲାଗୁଛି। କେମିତି ଲାଗୁଛି? ଚଳିବ, ଚଳିବ। ତମକୁ ନ୍ୟୁ ତ ପୁରା କାର୍ଟୁନ। ଖାଲି ଘୋଡ଼ା ନାଚଟା ଆଉ ତମକୁ ଶୁଣିକି ତମେ ଭଲ ଲାଗୁଛି। ନମସ୍କାର ମ୍ୟାରେଜ।
ଏଇ ଫୁଟି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ଇଭିନିଂ। ତ ଆଜି ଆମେମାନେ ସମସ୍ତେ ଏଠି ଏକାଠି ହେଇଛୁ ଆଉ ଆମେମାନେ ସବୁ ଏବେ ଡେକୋରେସନ୍ ଆମମାନଙ୍କର ସରିଲା। ତ ଆମର ଦିଦି ଆରତୀ ଦିଦି ଆଉ ନିରୁ ଦିଦିଙ୍କର ବର୍ଥଡ଼େ ସହିତ ରିଟାୟାରମେଣ୍ଟ ଅଛି। ଆମେମାନେ ସବୁ ଆମର ନର୍ସିଂ ଷ୍ଟାଫ୍ ତରଫରୁ ଆମର ବର୍ଥଡ଼େ ସେଲିବ୍ରେସନ୍ ସହିତ ଫେରୱେଲ୍ ମିଟିଂ, ଗୋଟେ ଛୋଟ ମିଟିଂ ଆମେ ରଖିଛୁ। ତ ସେଥିପାଇଁ ଆମର ଦେଖନ୍ତୁ ଏଇଭଳିଆ ଡେକୋରେସନ୍ ହେଇଛି। ତ ସମସ୍ତେ ଏବେ ଆସିବେ, ଆସିନାହାନ୍ତି କେହି। ଆମେମାନେ ଏଠିକି ଆସିଛୁ, ୱେଟିଂ ଫର୍ ଆରତି ଦିଦି ଆଣ୍ଡ ନିରୁ ଦିଦି। ହାପି ବର୍ଥଡେ ନିରୁ ଦିଦି, ଆରତି ଦିଦି, ହାପି ବର୍ଥଡେ କହିଦେ ସମସ୍ତେ। ଆଉ ହାପି ରିଟାୟାରମେଣ୍ଟ ଇନ୍ ଆଡଭାନ୍ସ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଆମମାନଙ୍କର କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆମମାନଙ୍କୁ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ କରିକି ଜଣାଇଦେବେ। ଆଉ ଏବେ ଆମ ଦିଦିମାନେ ପଳେଇ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଆଉ ସୁମିତ୍ରା ଦିଦି, ସରୋଜିନୀ ଦିଦି, ଆରତି ଦିଦି, ପ୍ରିୟଦର୍ଶିନୀ ଦିଦି, କୁନମୁନ ଆଉ ମୁଁ ମୋର ରେଡ଼ି କରୁଛି, କେକ୍ ଫେକ୍ ସବୁ ରେଡ଼ି କରୁଛି। ନିରୁ ଦିଦି ଆସିବେ, ଅପେକ୍ଷା କରାହେଇଛି। ଆଉ ସମସ୍ତେ ଆସିଲା ପରେ ଆମର ଧମାଲ ହେବ, ଆମର ସେଲିବ୍ରେସନ୍।
ଏତେ ସୁନ୍ଦର ସୁନ୍ଦର କେମିତି ଦେଖାଯାଉଛନ୍ତି।
ତ ଫ୍ରେଣ୍ଡସ୍, ଆରତି ଦିଦି ପଳେଇ ଆସିଲେଣି ଆଉ କେବଳ ନିରୁ ଦିଦିଙ୍କୁ ଅପେକ୍ଷା। ଆଉ ଆମେ ସେଇ ଟାଇମ୍ରେ କିଛିଟା ଫଟୋ ସୁଟ୍ କରିଦେଉଛୁ।
ରେକର୍ଡ କରିବା।
ହଁ, ୱାଓ।
दीदी चाहिए, three, go. दीदी चाहिए, दीदी चाहिए। Give your best smile. One, two, three, go.
ଦିଦି।
Okay.
ଦି ଜଣ ଯାକ ପରସ୍ପରକୁ ଅନାଅନି ହେଲେ।
अरे, सिंगल।
देखिए ए खुशी।
ଆହୁରି ପତଳା ହେଇଗଲା।
ଏଇ ସବୁ ହସ।
अरे रश्मि, तुम भी आओ ना, मोना तो है। अरे कम ना।
ଦିଦି, ଜଏନ୍ କରନ୍ତୁ।
କୋନ ମୋନ।
Everyone, my dear Didi, Aarti Didi, Rajasvi Didi, Sunita Didi, and all my colleagues and my seniors.
ଏଇଟା ମୁଁ 25ଟା ଆଣିଥିଲି।
I, on behalf of all these staff, I welcome all of you to celebrate Niru Didi's and Aarti Didi's birthday for the last time. And I would like to request Niru Didi to say something.
ଭଉଣୀ କହିବି କି ଝିଅ କହିବି, ଯେହେତୁ ମାନେ ସମସ୍ତେ ସାନ, ଏମାନେ ତ ଆମ ଝିଅଠୁ ବି ସାନ। ତେଣୁ ମୁଁ ମାନେ ମୋର ଚାକିରି ମୁଁ 88ରେ ଜଏନ୍ କଲି, 17/9/88ରେ। ଆଜି ମୋର 37 ବର୍ଷ 8 ମାସ ଚାକିରି ହେଲା। ତେଣୁ ଏଇ ଭିତରେ ବହୁତ ଝଡ଼ ବହୁତ ଜଣ ଥିଲେ, ଏବେ ତ ସମସ୍ତେ ମାନେ ଗଲେଣି, ଆମେ କେତେ ଜଣ ବି ପୁରୁଣା ଅଛୁ। ସେ ଯାହା ହଉ, ଯେତିକି ଜଣ ଅଛୁ, ମୁଁ କହୁଛି ଯେ ସବୁ ଏକଜୁଟ ହୁଅ। ମାନେ ଏବେ ଏତେ କମ୍ ହେଲାଣି ଯେ ତମେ ଆଉ ଜଣକୁ ସାହାଯ୍ୟ ନ ମାଗିଲେ ଡ୍ୟୁଟି କରିପାରିବନି। ଆଗ ମାନେ କିଏ ରାଗ, କିଏ ଇଏ କରିବ, କିନ୍ତୁ ହେଲେ ବି ସମସ୍ତଙ୍କୁ ମ୍ୟାନେଜ କରିବାକୁ ପଡ଼ିବ। ମୁଁ କହୁଛି ମୋ ଉପରେ ବି କେତେ, ମୁଁ ତ ଏଇ 4 ବର୍ଷ ହେଲାଣି ଇଏ କରୁଛି, ଏଇ 8 ମାସ ଭିତରେ ମୋ ଉପରେ କେତେ କିଏ ରାଗ କରିଥିବ, କେତେ ଇଏ କରିଥିବ। ଯିଏ ବି ରାଗ କରୁ, ମୁଁ ମୋ ନିଜ ପାଇଁ ମୁଁ କିଛି କରିନି। ତେଣୁ ମାନେ ସେଗୁଡ଼ା ସବୁ ଭୁଲିଯିବ। ମାନେ ଇଏ ବଡ଼ ଭଉଣୀ ହିସାବରେ କି ବଡ଼ ମାନେ ମା ଭଳିଆ, ମା ସମାନ ହିସାବରେ ସେଟା ମୁଁ କିଛି କରିପାରିନି। ସମସ୍ତେ ଏକା ଏକଜୁଟ ହେଇକି ଚଳିଲେ ତମ ଏହାର ଇଏ ନୁହଁ ଯେ ଆମେ ପୁରା ଆମକୁ ଛାଡ଼ିଦେବ। ଆମେ ଆସିଲେ ମାନେ ଏବେ ମୁଁ ଦେଖୁଛି ମାନେ ଲୋକ ପୁଣି ଆସିଲେ ଆଉ ଚାହୁଁନାହାନ୍ତି, କିନ୍ତୁ ସେଇ ଜିନିଷଟା କେବେ କରିବନି। ମାନେ
ଦିଦି, ଏଇଠି ରହିବେ ମାନେ ଆସିବେ ହେଲା।
ମୁଁ ନା, ଆସିବେ କି ନ ଆସିବେ ସେଇ ଜିନିଷଟା ନାହିଁ।
ନାଇଁ, ଆସିବେ ନା।
ହଁ।
ଆସିବେ, ଆମ ଛୁଆମାନଙ୍କୁ ଟିକେ ଦେଖିବେ।
କିଛି ନାହିଁ, ଦିଦି ଆସିଲେ ଆରାମସେ ମକା ଫକା ଧରିକି ଆସିବେ। ଯୋଉ ବାଡ଼ିରେ ଆମେ ଖାଇବୁ। ଆଉ ଇଏ ତ ସେ ଆଣିଲେ ବି ଏଇ ଦି ଜଣ ଠାରୁ ବଳିବନି, କୁଆଡ଼େ ଗଲା?
आरती दीदी भी थोड़ा सा कुछ।
ଏ ସେ ସବୁ ରଶ୍ମି, ୟୁନିସ୍ ଇଏ।
ଆଉ ମତେ ଖାଲି ଟିକେ ମନେ ଦରକାର ହେଲେ କେବେ ଆସିବି ଆଉ ମନେ ପକଉଥିବ ଆଉ।
ଦିଅ ଦିଅ, ବାହାର କର, ବାହାର କର।
Oh, no battery.
ଏଇଟା ପଜ୍ କରିଦିଅନ୍ତୁ।
ଏଇଟା କିଏ ଗୋଟେ ଭିଡିଓ କଲା? ଥାଉ ଥାଉ, କେକ୍ ନଷ୍ଟ ହେଇଯିବ।
कोई नहीं खींच रहा था, हम खींचेंगे।
ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଆପଣଙ୍କୁ, ଏଇଟା ସାଦରେ ଗ୍ରହଣ କରନ୍ତୁ ଆଉ
Many many happy returns of the day and happy retirement. ଆଉ ଆମେ ସବୁବେଳେ ମିସ୍ କରିବୁ ଆଉ ସବୁବେଳେ
ଫୋନ କରିବ।
ଚେୟାର
ଆଚ୍ଛା, ମା, ଦିଦି ମୁଣ୍ଡରେ ଝିଅ ଚୋପଟା ପିନ୍ଧାଇନି ବା। ମତେ କାଇଁ ଦଉଛ? ଆମ ଆପଣ ପିନ୍ଧାନ୍ତୁ ତାକୁ, ମୁଁ ଆକୁ ପିନ୍ଧାଉଛି। ଛାଡ଼ିକି ଗଲେ ଯାହାକୁ ଗ୍ରହଣ କଲେ ଆମେ।
Wish you a very, very happy and healthy in days to come, and we wishing you a very, very happy second inning with very good health and lots of blessing with grandchildren, and do visit us always and bless us always. Thank you.
Our blessing.
Thank you.
Thank you, Bua. Thank you. Thank you, Didi.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଆମେମାନେ ରିଟାୟାରମେଣ୍ଟ ଆଉ ବର୍ଥଡ଼େକୁ କେମିତି ଭଲ ଭାବରେ ସେଲିବ୍ରେସନ୍ କଲୁ। ଆପଣମାନେ ଭାବିପାରୁଥିବେ ରିଟାୟାରମେଣ୍ଟକୁ କେମିତି ମାନେ ଆମେ ଏମିତି ହାପିଲି ହାପିଲି ସେଲିବ୍ରେସନ୍ କରୁଛୁ। ହଁ, ଆମେମାନେ ସବୁବେଳେ ସବୁ ମୋମେଣ୍ଟକୁ ହାପିଲି ହାପିଲି ଗୋଟେ ମେମୋରିଜ୍ରେ ସେଭ୍ କରିବା ପାଇଁ ଆମେ ସବୁବେଳେ ସେଲିବ୍ରେସନ୍ କରୁ। ଆଉ ଭାବିଲା ବେଳକୁ ବହୁତ ହିଁ ଦୁଃଖ ଲାଗୁଛି। ଆଉ ମାନେ କିଛିଟା ଦିନ ପରେ ଆଉ ଦିଦି ଆସିବେନି ଡ୍ୟୁଟିକି। ଆଉ ମାନେ ଆମ ମୁଣ୍ଡ ପୁରା ଆସ୍ତେ ଆସ୍ତେ ସିନିୟରମାନଙ୍କର ହାତ ପଳେଇ ଯାଉଛି, ଉଠି ଯାଉଛି। ତ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ଆମେମାନେ ତ ସବୁବେଳେ ମିସ୍ କରିବୁ ଦିଦିମାନଙ୍କୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଦିଦିମାନେ କେତେ ମାନେ ଏଭରଗ୍ରିନ୍ ସବୁବେଳେ ଲାଗନ୍ତି। ଆଉ 60 ଇୟର୍ସ ହେଇଗଲାଣି ବୋଲି ଜଣା ବି ପଡ଼ୁନି। ତ ଆରତି ଦିଦି ଆଉ ନୀରୁ ଦିଦିଙ୍କର ବର୍ଥଡ଼େ ଥିଲା ମାର୍ଚ୍ଚ 20ରେ, ଦୁଇ ଜଣ ଯାକର ସେମ୍ ଡେଟ୍। ତ ଆମେମାନେ ସେଥିପାଇଁ ଗୋଟେ ଏଇ ପାର୍ଟି ରଖିଥିଲୁ ମାର୍ଚ୍ଚ 20ରେ। ସମସ୍ତେ ବଢ଼ିଆ ଭାବରେ ସମସ୍ତେ ତାଙ୍କ ସହିତ ମେମୋରିଜ୍ ସେୟାର କଲୁ, ଖୁସି ହେଲୁ ଆଉ ବହୁତ ଭଲ ଭଲ ମେମୋରିଜ୍ ଆମେ ରଖିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଏଇ ଭିଡ଼ିଓସଟା ମୋର, ଏଇ ମେମୋରିଜଟା ମୋର ନିରୁ ଦିଦି ଆଉ ଆରତି ଦିଦିଙ୍କ ପାଇଁ। ସବୁବେଳେ ଖୁସିରେ ରୁହନ୍ତୁ। ହାପି ରିଟାୟାରମେଣ୍ଟ ଲାଇଫ୍ ଆରତି ଦିଦି ଆଉ ନୀରୁ ଦିଦି, ତାଙ୍କ ଫ୍ୟାମିଲି ମେମ୍ବର ସହିତ, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ସମାନଙ୍କ ସହିତ। ଆଉ ନେକ୍ସଟ ସେକେଣ୍ଡ ଇନିଂସକୁ ସେମାନେ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ତାଙ୍କ ଲାଇଫଟା ହେଲ୍ଦି, ୱେଲ୍ଥି, ମାନେ ଭଲରେ ଭଲରେ କଟୁ। ତ happy retirement and congratulation to second innings. ଏଇଠି ରଖୁଛି ବ୍ଲଗ୍ଟିକୁ। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ।